ସୋସାଇଟି ଅଫ ସ୍ୱଚ୍ଛ ଓଡିଶା ପକ୍ଷରୁ ସଚେତନତା। ରବିବାର ଦିନ ବାମରା ସ୍ଥିତ ସରକାରୀ ଡାକବଙ୍ଗଳାଠାରେ ବେସରକାରୀ ସଂସ୍ଥା ସୋସାଇଟି ଅଫ ସ୍ୱଚ୍ଛ ଓଡିଶା ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅଭିମନ୍ୟୁ ଗଡ଼ନାୟକ ଏଥିରେ ଯୋଗଦେଇ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଅନ୍ୟ ଆବଶ୍ୟକତା ଉପରେ ବିଶଦ ମାର୍ଗଦର୍ଶନ କରିଥିଲେ। ବୈଠକରେ ମହିଳା ସଶକ୍ତିକରଣ, ଆତ୍ମନିର୍ଭରଶୀଳତା, ରୋଜଗାର, ପରୋକ୍ଷରେ ଦେଶ ସେବା, ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଉଜ୍ଜ୍ୱଳା ଯୋଜନା, ବୃକ୍ଷରୋପଣ, ଜନସେବା କେନ୍ଦ୍ରର କାର୍ଯ୍ୟ, ସରକାରୀ ଯୋଜନା ଲାଭ, ପରିବର୍ତ୍ତିତ ଜୀବନଶୈଳୀ ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଛେଣ୍ଡିପଦା ବ୍ଲକର ସଂଯୋଜକ ଅଭୟ ନାୟକ, ବାମରା ବ୍ଲକର ସଂଯୋଜକ ତରଣୀ ନାୟକ ସଂଯୋଜନା କରିଥିଲେ। ଅତିଥି ଭାବରେ ବାମରା ସମ୍ପାଦ ପ୍ରତିନିଧି ସନ୍ତୋଷ କୁମାର ଶୁକ୍ଳା ଓ ସ୍ୱେଚ୍ଛାସେବୀ କୁନୁ ମାକର ଯୋଗଦେଇ ଉତ୍ସାହିତ କରିଥିଲେ। ଏଥିରେ ପଞ୍ଚାୟତ ସଂଯୋଜିକା ଭାବେ କୋଠାରୀମାଲରୁ କୁମୁଦିନୀ ଟପ୍ପୋ, ମମତା ଦାସ, ବାଉଁଶଗଡ଼ାରୁ ସୁକାନ୍ତି ନାୟକ, ପିଣ୍ଡାପଥରରୁ ସୁଷମା ବାଗ, ଉଚ୍ଚାପାଟିରୁ ଆରତୀ ନାୟକ ଓ ରୀତା ମାକର ତଥା ଗୋବିନ୍ଦପୁରରୁ ସୁହାନୀ ବାଗେ ଯୋଗଦେଇ ଶିକ୍ଷା ଗ୍ରହଣ କରିଥିଲେ। Bureau report, B News Odisha.